ବାହାରୁଛନ୍ତି ଆଜ୍ଞା, ବାହାରୁଛି।
ବିକାଶ, ପଛକୁ ଆସ, ବଢ଼ିଆ ସଟ୍ ପାଇବ। ଟୋଟାଲି ଆଗରେ ତ ଦେଖୁଛୁ, ୱାଇଟ୍ ପାଉନି ଟୋଟାଲି। ଯେତେ ପଛକୁ ଆସ, ଆମ ଆଗକୁ କେହି ଯିବେନି ଆଉ। ପଛକୁ ଆସ, ସିଆଡ଼ୁ ଟିକେ ପେଲେ, ସିଆଡ଼ୁ ପେଲେ।
ଚନ୍ଦନ ଯାତ୍ରାର ଶୁଭାରମ୍ଭ। ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ। ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଚନ୍ଦନ ଯାତ୍ରା 21 ଦିନର ଯାତ୍ରା ଅଟେ। ଆଜି ପ୍ରଥମ ଦିବସ। ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆଜିଠାରୁ ଭଉଁରୀ ଯାତ୍ରା ପର୍ଯ୍ୟନ୍ତ 20 ଦିନ ବ୍ୟାପୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀକ୍ଷେତ୍ରର ବିଭିନ୍ନ ସଙ୍ଗୀତ ଅନୁଷ୍ଠାନ ତରଫରୁ ମହାପ୍ରଭୁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଶ୍ରୀମନ୍ଦିରର ସହକାରୀ ପ୍ରଶାସକ ଶ୍ରୀଯୁକ୍ତ ଡକ୍ଟର ପ୍ରଭୁପ୍ରିୟ ମହାପାତ୍ର ମହୋଦୟ। ତାପରେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରିବା ସହିତ ଭଜନ ମଣ୍ଡପକୁ ଆସି ନିଜର ଭଜନ ପରିବେଷଣ କରିବା ପାଇଁ, ନୃତ୍ୟ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି। ଆଜିର ଏହି ଶୁଭ ସନ୍ଧ୍ୟାରେ ଏହି ଭଜନ ଜଣାଣ, ଚଉତିଶା ଇତ୍ୟାଦି ଯେଉଁ ପରିବେଷଣ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିବା ପାଇଁ ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ, ସହକାରୀ ପ୍ରଶାସକ ଡକ୍ଟର ପ୍ରଭୁ ପୀୟୂଷ ମହାପାତ୍ର ମହୋଦୟ। ଶ୍ରୀମନ୍ଦିରର ଉପ ପ୍ରଶାସକ ବା ସହକାରୀ ପ୍ରଶାସକ ପ୍ରଭୁ ପୀୟୂଷ ମହାପାତ୍ରଙ୍କୁ ମୁଁ ନିବେଦନ କରିବି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଭଜନାର୍ଚନା କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭକ୍ତ ହରିବୋଲ ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ସେବାୟତ କଳାକାରମାନଙ୍କ ଆନୁକୂଲ୍ୟରେ ଭଜନ, ଜଣାଣ, ଚଉତିଶା ଇତ୍ୟାଦି ପରିବେଷଣ କରାଯିବ। ଚନ୍ଦନ ଭଜନ ମଣ୍ଡପକୁ ଆସି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ କରିବା ସହିତ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ଶ୍ରୀଯୁକ୍ତ ସଂଘମିତ୍ର ସଂଘାରୀଙ୍କୁ ଅନୁରୋଧ କରିବି ଯେ ସମସ୍ତ କଳାକାରମାନଙ୍କର।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।